ଅସୁସ୍ଥ ମାଙ୍କ ଚିକିତ୍ସା ପାଇଁ ଟଙ୍କା ଦରକାର ଥିବାରୁ ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କ ଘରେ ଲୁଟ୍ ଉଦ୍ୟମ କରିଥିଲି ବୋଲି ବାଂଲାଦେଶୀ ନାଗରିକ ସରିଫୁଲ ଇସଲାମ ସେହଜାଦ ଓରଫ ବିଜୟ ଦାସ କହିଛି। ଗତବର୍ଷ ଡିସେମ୍ବର ମାସରେ ଅଭିଯୁକ୍ତ ଜଣକ ହାଉସ୍ କିପିଂ ଚାକିରି ହରାଇଥିଲା ଏବଂ ମାଲିକ ତାକୁ ବିନା ଟଙ୍କାରେ ବିଦା କରିଦେଇଥିଲା। ସେହଜାଦ ସୈଫଙ୍କ ଘର ବାଛିଥିଲା, କାରଣ ସେ ଧନୀ ବ୍ୟକ୍ତିଙ୍କ ଘରୁ ଚୋରି କରିବାକୁ ଚାହୁଁଥିଲା। ଏ ଅପରାଧ ପରେ ସେ ବାଂଲାଦେଶ ଫେରିଯିବାକୁ ଯୋଜନା କରିଥିଲା ବୋଲି ପୋଲିସକୁ କହିଥିବା ଏକ ରିପୋର୍ଟରେ ପ୍ରକାଶ ପାଇଛି। ଗତବର୍ଷ ସେପ୍ଟେମ୍ବର ମାସରେ ଥାନେ ରେଷ୍ଟୁରାଣ୍ଟରେ ଯୋଗଦେବା ପୂର୍ବରୁ ସେହଜାଦ ୱର୍ଲି ରେଷ୍ଟୁରାଣ୍ଟରେ କାମ କରି ମାସକୁ 13,000 ଟଙ୍କା ପାଉଥିଲା। ପଚରାଉଚରା ବେଳେ ସେ ପୋଲିସକୁ କହିଥିଲା ଯେ ଏହି ଟଙ୍କାରୁ ସେ ନିଜ ମାଙ୍କ ଚିକିତ୍ସା ପାଇଁ ବାଂଲାଦେଶକୁ 12,000 ଟଙ୍କା ପଠାଇଥିଲା ଏବଂ ନିଜ ପାଇଁ ମାତ୍ର 1000 ଟଙ୍କା ରଖୁଥିଲା। ଜଣେ ଗ୍ରାହକଙ୍କ ହୀରା ମୁଦି ଜବତ ହେବା ପରେ ସେହଜାଦକୁ ୱର୍ଲି ରେଷ୍ଟୁରାଣ୍ଟ ଚାକିରିରୁ ବହିଷ୍କାର କରାଯାଇଥିଲା। ସେହଜାଦ ପୋଲିସକୁ କହିଛି ଯେ ସେ ନିଜକୁ ସୈଫଙ୍କ କବଳରୁ ମୁକ୍ତ କରିବା ପାଇଁ ଅଭିନେତାଙ୍କ ପିଠିରେ ଏକାଧିକ ଥର ଛୁରୀମାଡ଼ କରିଥିଲା। ଏହି ଆକ୍ରମଣ ପରେ ସେ ବାନ୍ଦ୍ରାରେ ଥିବା ଖାନଙ୍କ ଫ୍ଲାଟରୁ ଖସି ପଳାଇଥିଲା ଏବଂ ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ବିଲ୍ଡିଂର ବଗିଚାରେ ଲୁଚି ରହିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।